ଛାଡ଼ପତ୍ର ଦେଲେ ଶ୍ରଦ୍ଧା। ଶ୍ରଦ୍ଧା ପାଣିଗ୍ରାହୀ, ତାଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡର ଚୁଲବୁଲି ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ସେ ମ୍ୟୁଜିକ୍ ଭିଡିଓ ହେଉ କିମ୍ବା ୱେବ୍ ସିରିଜ, ସେ ଫିଲ୍ମ ହେଉ ଅବା ଧାରାବାହିକ କିମ୍ବା ସେ ଆଡଭର୍ଟାଇଜମେଣ୍ଟ ହେଉ, ସବୁଥିରେ ତାଙ୍କର ଦେଖିବାକୁ ମିଳେ ଜବରଦସ୍ତ ଅଭିନୟ। ତା ସହିତ ସେ ଆମ୍ବାସିଡର ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଆଉ ବର୍ତ୍ତମାନ ସେ ଜି ସାର୍ଥକରେ ପ୍ରସାରିତ ଖୁସିର ଛୁଙ୍କ ଧାରାବାହିକରେ ଲିଡ୍ ରୋଲରେ ନଜର ଆସୁଛନ୍ତି। ଆଉ ତାଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଶ୍ରଦ୍ଧା ଛାଡ଼ପତ୍ର ଦେଇଛନ୍ତି, ଅର୍ଥାତ୍ ଶ୍ରଦ୍ଧାଙ୍କର ବିବାହ ହୋଇଛି ଓ ସେ ବିବାହ ପରେ କିଛି ଦିନ ଯାଏ ତାଙ୍କର ବୈବାହିକ ଜୀବନରେ ଖୁସିରେ ରହିଛନ୍ତି। କିନ୍ତୁ ପରେ ସ୍ୱାମୀଙ୍କ ସହିତ ମନୋମାଳିନ୍ୟ ଘଟିଥିଲା, ଯାହାଫଳରେ କି ସେ ଛାଡ଼ପତ୍ର ଦେଇଛନ୍ତି। ତେବେ ଏଠି କହି ରଖୁଛୁ ଯେ ଶ୍ରଦ୍ଧାଙ୍କର ଏକ ସିରିଜ ଆସୁଛି, ଯାହାର ନାମ ହେଉଛି ଛାଡ଼ପତ୍ର ଓ ଶ୍ରଦ୍ଧା ପାଣିଗ୍ରାହୀ ଏଥିରେ ଲିଡ୍ ରୋଲରେ ନଜର ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ଷ୍ଟାଇଲିଶ ହିରୋ ଜଗଜିତ ପାଲ। ତେବେ ଆଶା କରୁଛୁ ସେ ଦୁହିଁଙ୍କର ଅଭିନୀତ ଏହି ସିରିଜକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦିଅନ୍ତୁ। ତା ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଦୁହିଁଙ୍କ ଚଲାପଥ କୁସୁମିତ ହେଉ, ସେମାନେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.